ଦିନକୁ ଦିନ ଭୟାନକ ରୂପ ନେଉଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ଜାପୋରିଜିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ହୋଇଥିବା ବିସ୍ଫୋରଣକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ। ନିଆଁ ସହିତ ନ ଖେଳିବା ପାଇଁ ଚେତାଇ ଦେଇଛି। ଏହା ମାନବ ଜାତି ପ୍ରତି ବିପଦ ବୋଲି କହିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। ତେବେ ଆକ୍ରମଣକୁ ନେଇ ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ଏପଟେ ଡୋନେସ୍କ ଉପରେ ଭୟାନକ ଆକ୍ରମଣ ଜାରି ରଖିଛି ରୁଷିଆ। ଗୋଟିଏ ଦିନରେ 400 ମିସାଇଲ୍ ଆଟାକ୍ ହୋଇଥିବା କହିଛନ୍ତି ଜେଲେନ୍ସ୍କି।
ଭୟଙ୍କର ରୂପ ନେଉଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ଟାର୍ଗେଟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଚିନ୍ତା ଜାହିର କଲା ଜାତିସଂଘ ଓ ଆଇଏଇଏ। ଘନ ଘନ ମିସାଇଲ ମାଡ଼, ତୁହାକୁ ତୁହା ଗୁଳି ବର୍ଷା। ରୁଷିଆ ଆକ୍ରମଣକୁ ଜୋରଦାର କରୁଥିବା ବେଳେ ୟୁକ୍ରେନ ସେନା ବି ଦେଉଛନ୍ତି ମୁହଁତୋଡ଼ ଜବାବ। ଏହାରି ମଧ୍ୟରେ ଟାର୍ଗେଟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଜାପୋରିଜିଆରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ହୋଇଥିବା ବିସ୍ଫୋରଣକୁ ନେଇ ରୁଷିଆ ଓ ୟୁକ୍ରେନ ମୁହାଁମୁହିଁ। ଉଭୟ ଦେଶ ଉଭୟଙ୍କ ଉପରେ ଦୋଷ ଲଦୁଥିବା ବେଳେ ଚିନ୍ତା ଜାହିର କରିଛି ଜାତିସଂଘ। ନିଆଁ ସହ ନ ଖେଳିବା ପାଇଁ ଉଭୟ ଦେଶକୁ ଚେତାବନୀ ଦେଇଛି। ସେଭଳି ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ଚିନ୍ତା ଜାହିର କରିବା ସହ ଏହା ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିବ ବୋଲି କହିଛି। କୌଣସି ଦେଶ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଆକ୍ରମଣ କରିବା ଘଟଣା କେବେ ବି ଗ୍ରହଣୀୟ ନୁହେଁ। ଏହା ବିନାଶର ବଡ଼ କାରଣ ହେବ ବୋଲି ଆଇଏଇଏ କହିଛି। ଜାପୋରିଜିଆର ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଆକ୍ରମଣ ହୋଇଛି, ତାହା ୟୁରୋପର ଏକ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ। ଯଦି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ତେବେ ୟୁରୋପ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ ବୋଲି ଆଇଏଇଏ କହିଛି। ଶୀଘ୍ର ପରମାଣୁ ଦୁର୍ଘଟଣା ରୋକିବା ଜରୁରୀ ବୋଲି କହିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ରେଡିଏସନ ଲିକେଜ ହେଲେ ସ୍ଥିତି ଭୟାବହ ହେବ। ଏଣୁ ଏହା ଉପରେ ଆକ୍ରମଣ କରିବା ମାନେ ବଡ଼ ବିପଦକୁ ଆମନ୍ତ୍ରଣ କରିବା ସହ ସମାନ ବୋଲି ଜାତିସଂଘ ଏବଂ ଆଇଏଇଏ ପକ୍ଷରୁ କୁହାଯାଇଛି। କାହିଁକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କରାଯାଉଛି ଆକ୍ରମଣ? ଆକ୍ରମଣ ପଛରେ ରହିଛି କି ଉଦ୍ଦେଶ୍ୟ? କୁହାଯାଉଛି, ଯେଉଁ ଦେଶ ଏହି ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେବ, ତାହାର କେବଳ ଫାଇଦା ହିଁ ଫାଇଦା ହେବ। ନଜର ପକାନ୍ତୁ, କାହିଁକି ୟୁକ୍ରେନ ଏବଂ ରୁଷିଆ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଏହି ପାୱାର ପ୍ଲାଣ୍ଟରେ ଛଅଟି ପାୱାର ୟୁନିଟ୍ ରହିଛି। ପ୍ରତି ଘଣ୍ଟାରେ 4000 କୋଟି କିଲୋୱାଟ ପାୱାର ଉତ୍ପନ୍ନ ହୋଇଥାଏ, ଯାହାକି ୟୁକ୍ରେନର ବାର୍ଷିକ ବିଜୁଳି ଉତ୍ପାଦନର 25%। ୟୁକ୍ରେନର ଅନ୍ୟ ପାୱାର ପ୍ଲାଣ୍ଟରେ ଯେଉଁ ବିଜୁଳି ଉତ୍ପାଦନ ହୁଏ, ଏହା 47% ଏହି ପାୱାର ପ୍ଲାଣ୍ଟ ଉପରେ ନିର୍ଭର କରେ। ଆଗକୁ ଶୀତଦିନ ଆସୁଥିବାରୁ ଏହି ପାୱାର ପ୍ଲାଣ୍ଟ ଦୁଇ ଦେଶ ପାଇଁ ଗୁରୁତ୍ୱ ବଢ଼ାଉଛି। ଜାପୋରିଜିଆର ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଦକ୍ଷିଣ ପୂର୍ବ ୟୁକ୍ରେନର ଏନର୍ହୋଦର ସହରରେ ରହିଛି, ଯାହାକି ଜାପୋରିଜିଆର ସହରରୁ 112 କିଲୋମିଟର ଦୂର। ଏହି ପ୍ଲାଣ୍ଟ ୟୁରୋପର ସବୁଠୁ ବଡ଼ ଉର୍ଜା ସଂରକ୍ଷିତ ପ୍ଲାଣ୍ଟ। ଆକ୍ରମଣ ପରେ ଏହି ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଛି ରୁଷିଆ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶ। ଏପଟେ ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଡୋନେସ୍କ ଉପରେ ମସ୍କୋ ସେନା ଜୋରଦାର ଆଟାକ୍ କରୁଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଡୋନେସ୍କ ହେଉଛି ସେହି ଅଞ୍ଚଳ ଯାହା ଉପରେ ପ୍ରଥମେ ଜୋରଦାର ଆକ୍ରମଣ କରିଥିଲା ରୁଷିଆ ଆଉ ଏହାକୁ ନିଜ କବ୍ଜାକୁ ନେଇଥିଲା। ହେଲେ ପରବର୍ତ୍ତୀ ସମୟରେ କିଭ୍ ସେନାଙ୍କ ପାଲଟା ଆକ୍ରମଣ ଫଳରେ ରୁଷିଆ ସେନା ସମ୍ପୃକ୍ତ ଅଞ୍ଚଳରେ ଦୁର୍ବଳ ହୋଇଯାଇଥିଲା। ଆଉ ଏବେ ମସ୍କୋ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଥିବା କିଭ୍ କହିଛି। ଗୋଟିଏ ଦିନରେ 400ରୁ ଅଧିକ ଥର ମିସାଇଲ ମାଡ଼ ହୋଇଥିବା ୟୁକ୍ରେନ ଅଭିଯୋଗ ଆଣିଛି। କିଭଳି ଡୋନେସ୍କ ଉପରେ ହେଉଛି ଲଗାତାର ଆକ୍ରମଣ। ଆକାଶ ମାର୍ଗରୁ ଖସୁଥିବା ମିସାଇଲ ଡୋନେସ୍କରେ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଆଲର୍ଟ ରହିବା ପାଇଁ ଅପିଲ କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛି।
ଖେରସନ ଭଳି ଡୋନେସ୍କକୁ ମଶାଣି ଭୂଇଁ କରିଦେବା ପାଇଁ ଯୋଜନା କରିଛନ୍ତି ପୁତିନ। ରୁଷିଆ ସେନା ଡୋନେସ୍କରେ ଏଭଳି ଆକ୍ରମଣ ଜାରି ରଖିଛନ୍ତି, ଯାହାକୁ ନେଇ ୟୁକ୍ରେନ ସେନା ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ଡୋନେସ୍କ ସେହି ସହର ଯାହାକୁ ଜନମତ ଜରିଆରେ କବ୍ଜା କରିଥିଲେ ରୁଷିଆ ସେନା। ହେଲେ ଖେରସନରୁ ରୁଷିଆ ସେନା ଦୁର୍ବଳ ହେବା ପରେ ନିଜ ଦେଶର ସମାଲୋଚନାର ଶିକାର ହୋଇଥିଲେ ପୁତିନ। ଏଣୁ ଡୋନେସ୍କ ଉପରେ ଆକ୍ରମଣ ଜୋରଦାର କରିବା ପାଇଁ ନୂଆ ରଣନୀତି ଆପଣେଇଛି ରୁଷିଆ। କେବେ ରୁଷିଆ-ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ, କେବେ ଖେରସନ ଭଳି ସମ୍ପୂର୍ଣ୍ଣ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିବ ରୁଷିଆ, କେବେ ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ ଦେବେ ପୁତିନ। 9 ମାସ ଧରି ଚାଲିଥିବା ଯୁଦ୍ଧ ଭିତରେ ଏଭଳି ଆଶା ରଖିଛନ୍ତି ୟୁକ୍ରେନବାସୀ। ହେଲେ ଏହା କଣ ସମ୍ଭବ? କାରଣ ଯେବେ ଯେବେ ଶୀତ ବଢିବ, ଆହୁରି ଆକ୍ରମଣକୁ ଜୋରଦାର କରିବ ରୁଷିଆ। ଏଣୁ ଆଗକୁ ଯୁଦ୍ଧ ସ୍ଥିତି ଭୟାବହ ହେବା ନେଇ ପୂର୍ବାନୁମାନ କରାଯାଉଛି। Bureau report, News 18 Odia.